ଜୟ ଜଗନ୍ନାଥ। ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ଶୁଭ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର। ଆଜି ଏହି ଆଲୋଚନାର ବିଷୟବସ୍ତୁ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଶୁଭ ରତ୍ନ ବିଷୟରେ। ଆଲୋଚନାକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ଆମର ଫ୍ୟାମିଲି ମେମ୍ବର ହୋଇନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିର ଶୁଭରତ୍ନ ବିଷୟରେ। ମେଷ ରାଶିର ଶୁଭରତ୍ନ ହେଉଛି ପ୍ରବାଳ। ମେଷ ରାଶିର ବ୍ୟକ୍ତିମାନେ ରକ୍ତ ପ୍ରବାଳକୁ ସୁନାମୁଦି ସହିତ ମଙ୍ଗଳବାର ଦିନ ଧାରଣ କଲେ ନେତୃତ୍ୱ, ସାହସ, ଦୁର୍ଘଟଣାରୁ ରକ୍ଷା, ପ୍ରେମର ବିକାଶ ହୋଇଥାଏ। ତେଣୁ ମେଷ ରାଶିର ବ୍ୟକ୍ତିମାନେ ରକ୍ତ ପ୍ରବାଳକୁ ସୁନାମୁଦି ସହିତ ଧାରଣ କରିବା ଉଚିତ। ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଏଥର ଜାଣିବା ବୃଷ ରାଶିର। ବୃଷ ରାଶିର ଶୁଭରତ୍ନ ହେଉଛି ହୀରା। ବୃଷ ରାଶିର ବ୍ୟକ୍ତିମାନେ ହୀରାକୁ ପ୍ଲାଟିନମ୍ ମୁଦି ସହିତ ଶୁକ୍ରବାର ଦିନ ଧାରଣ କରିପାରିବେ। ଫଳରେ ଆପଣଙ୍କ ବନ୍ଧୁତା ବଢ଼ିବ, ପ୍ରେମ ବ୍ୟାପାରରେ ଉନ୍ନତି କରିବେ, ଯୌନ ଶକ୍ତି ବୃଦ୍ଧି ହେବ। ତେଣୁ ଆପଣ ହୀରାକୁ ପ୍ଲାଟିନମ୍ ମୁଦି ସହିତ ଧାରଣ କରନ୍ତୁ। ଏଥର ଜାଣିବା ମିଥୁନ ରାଶିର ଶୁଭରତ୍ନ ବିଷୟରେ। ମିଥୁନ ରାଶିର ଶୁଭରତ୍ନ ହେଉଛି ପାନ୍ନା। ମିଥୁନ ରାଶିର ବ୍ୟକ୍ତିମାନେ ମରକତମଣି ସୁନା କିମ୍ବା ରୂପା ମୁଦିରେ ବୁଧବାର ଦିନ ଧାରଣ କରିପାରିବେ। ଫଳରେ ଆପଣ ଷଡ଼ଯନ୍ତ୍ରରୁ ରକ୍ଷା ପାଇବେ, ଠକାମିରୁ ରକ୍ଷା ପାଇବେ, ପଦୋନ୍ନତି ହେବ, ବ୍ୟବସାୟରେ ସଫଳତା ପାଇବେ। ତେଣୁ ଆପଣ ଏହା ଧାରଣ କରିବା ଉଚିତ ବା ମିଥୁନ ରାଶିର ବ୍ୟକ୍ତିମାନେ ପିନ୍ଧିବା ଆବଶ୍ୟକ। ଏଥର ଜାଣିବା କର୍କଟ ରାଶିର ଶୁଭରତ୍ନ ବିଷୟରେ। କର୍କଟ ରାଶିର ଶୁଭରତ୍ନ ହେଉଛି ମୁକ୍ତା। ମୁକ୍ତା ରୂପା ମୁଦିରେ ସୋମବାର ଦିନ ଧାରଣ କରିପାରିବେ। ଫଳରେ ସୁଖ, ସମ୍ମାନ, ଦୀର୍ଘାୟୁ, ମାନସିକ ଶାନ୍ତି ଓ ଆକର୍ଷଣୀୟ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ଆପଣ ଧାରଣ କରିବା ଉଚିତ। ଏଥର ଜାଣିବା ସିଂହ ରାଶିର ଶୁଭରତ୍ନ। ସିଂହ ରାଶିର ଶୁଭରତ୍ନ ହେଉଛି ମାଣିକ୍ୟ। ମାଣିକ୍ୟକୁ ସୁନା ମୁଦିରେ ରବିବାର ଦିନ ଧାରଣ କରିପାରିବେ। ଫଳରେ ଫୁର୍ତ୍ତି, ବିଶ୍ୱସ୍ତତା, ମର୍ଯ୍ୟାଦା ବୃଦ୍ଧି, ଦୁର୍ଘଟଣାରୁ ରକ୍ଷା, ବୃତ୍ତିରେ ସଫଳତା ହୋଇଥାଏ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ମାଣିକ୍ୟ ସୁନା ମୁଦିରେ ଧାରଣ କରିବା ଉଚିତ। କନ୍ୟା ରାଶିର ଶୁଭରତ୍ନ ହେଉଛି ପାନ୍ନା। କନ୍ୟା ରାଶିର ବ୍ୟକ୍ତିମାନେ ମରକତମଣି ସୁନା କିମ୍ବା ରୂପାର ମୁଦିରେ ବୁଧବାର ଦିନ ଧାରଣ କଲେ ପ୍ରଜନନ କ୍ଷମତା ବୃଦ୍ଧି ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ, ନୈତିକ ସାହସ୍ୟ ବୃଦ୍ଧି ହୋଇଥାଏ ଓ ପ୍ରଖର ବୁଦ୍ଧି ହୋଇଥାଏ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ମରକତମଣି ସୁନା କିମ୍ବା ରୂପା ମୁଦିରେ ଧାରଣ କରିବା ଉଚିତ। ଠିକ୍ ସେମିତି ତୁଳା ରାଶିର ବ୍ୟକ୍ତିମାନଙ୍କ ଶୁଭରତ୍ନ ହେଉଛି ମୋତି। ଆପଣ ଶ୍ୱେତ ପ୍ରବାଳ ରୂପା ମୁଦିରେ ଶୁକ୍ରବାର ଦିନ ଧାରଣ କଲେ କାର୍ଯ୍ୟରେ ସଫଳତା, ପରୀକ୍ଷାରେ ସୁଫଳ, କୋପଦୃଷ୍ଟିରୁ ରକ୍ଷା ମିଳେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଶ୍ୱେତ ପ୍ରବାଳକୁ ରୂପା ମୁଦିରେ ଶୁକ୍ରବାର ଦିନ ଧାରଣ କରିବା ଉଚିତ। ଫଳରେ ଆପଣଙ୍କ କୃତକାର୍ଯ୍ୟ ହୋଇଥାନ୍ତି। ବିଛା ରାଶିର ଶୁଭରତ୍ନ ହେଉଛି ପ୍ରବାଳ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ରକ୍ତ ପ୍ରବାଳ ସୁନା କିମ୍ବା ରୂପା ମୁଦିରେ ମଙ୍ଗଳବାର ଦିନ ଧାରଣ କଲେ ଧନ ସମ୍ପଦ ଓ ସମ୍ମାନ ବୃଦ୍ଧି ହୋଇଥାଏ ଓ କୌଶଳରେ କାର୍ଯ୍ୟ ହାସଲ କରିପାରିବେ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ରକ୍ତ ପ୍ରବାଳକୁ ସୁନା କିମ୍ବା ରୂପା ମୁଦିରେ ମଙ୍ଗଳବାର ଦିନ ଧାରଣ କରିବା ଉଚିତ। ଧନୁରାଶିର ଶୁଭରତ୍ନ ହେଉଛି ପୋଖରାଜ। ଧନୁରାଶିର ବ୍ୟକ୍ତିମାନେ ପୋଖରାଜକୁ ସୁନା ମୁଦିରେ ଗୁରୁବାର ଦିନ ଧାରଣ କଲେ ଆର୍ଥିକ ଅଭିବୃଦ୍ଧି, କ୍ଷତିରୁ ରକ୍ଷା, ସାମାଜିକ ପ୍ରତିଷ୍ଠା ଓ ବୈବାହିକ ସୁଖ ଶାନ୍ତି ହୋଇଥାଏ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ପୋଖରାଜକୁ ସୁନା ମୁଦିରେ ଗୁରୁବାର ଦିନ ଧାରଣ କରିବା ଉଚିତ। ମକର ରାଶିର ଶୁଭରତ୍ନ ହେଉଛି ନୀଳକାନ୍ତ। ମକର ରାଶିର ବ୍ୟକ୍ତିମାନେ ନୀଳା କିମ୍ବା ସୀସା ଶନିବାର ଦିନ ଧାରଣ କଲେ ସୃଜନ ଶକ୍ତି, ବାକ୍ ଶକ୍ତି, ଲୋକପ୍ରିୟତା, ପ୍ରତିଭା ଓ ଚାତୁର୍ଯ୍ୟ ବୃଦ୍ଧି ହୁଏ। ତେଣୁ ମକର ରାଶିର ବ୍ୟକ୍ତିମାନେ ନୀଳା ଧାରଣ କରିବା ଉଚିତ। କୁମ୍ଭ ରାଶିର ଶୁଭରତ୍ନ ହେଉଛି ନୀଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋମେଦ ଓ ରୂପା ଶନିବାର ଦିନ ଧାରଣ କଲେ ହତାଶ ଭାବନାରୁ ରକ୍ଷା ମିଳେ, ଅପବ୍ୟୟ, ଅବସାଦ ଓ କୁପରିବେଶରୁ ରକ୍ଷା ମିଳିଥାଏ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋମେଦ ଓ ରୂପା ଶନିବାର ଦିନ ଧାରଣ କରିବା ଉଚିତ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳ ହୋଇଥାଏ। ମୀନ ରାଶିର ଶୁଭରତ୍ନ ହେଉଛି ପୁଷ୍ପରାଗ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ପୁଷ୍ପରାଗ ଧାରଣ କରିବା ଉଚିତ। ଏହା ବ୍ୟତୀତ ଆପଣ ପୀତ ପୁଷ୍ପରାଗ କିମ୍ବା ସୁନା ଗୁରୁବାର ଦିନ ଧାରଣ କରିପାରିବେ। ଫଳରେ ଆପଣଙ୍କ ସୌଭାଗ୍ୟ ପ୍ରାପ୍ତି, ଲୋକପ୍ରିୟତା, ଆଶାବାଦୀ ବୃଦ୍ଧି ଓ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ପୀତ ପୋଖରାଜ ଧାରଣ କରିବା ଉଚିତ। ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।